ଆଜି ଭିଡ଼ିଓଟା ଷ୍ଟାର୍ଟ କଲି ଇସ୍କନ ବସ୍ ଷ୍ଟପ୍ରୁ। ଇସ୍କନ ବସ୍ ଷ୍ଟପ୍କୁ ଆସିବାର କାରଣ ହେଉଛି ସିପୁନ ଭାଇ ଆସୁଛନ୍ତି ଭୁବନେଶ୍ୱର, କାହିଁକି ନା ତାର ଏକ୍ଜାମ୍ ଅଛି ବିଟେକ୍ର, ସେଥିପାଇଁ ଆସୁଛନ୍ତି। ଏଠି ରହି ପ୍ରକାଶ ମୋର ସିପୁନ ଭାଇ କଲ୍ କଲୁ। ସିପୁନ ଭାଇ ଆସିଲେଣି ଏରି, ଆଉ 5 ମିନିଟ୍ ଖଣ୍ଡେ କ'ଣ ଲାଗିବ ଇସ୍କନ ପାଖରେ ଓହ୍ଲିବା ପାଇଁ। ସିପୁନ ଭାଇ ଟିକେ ଆଗରେ ଓହ୍ଲି ପଡ଼ିଥିଲେ। ସେଠୁ ସିପୁନ ଭାଇ ଗାଡ଼ିରେ ବସି ସାରିଲା ପରେ ଆମେ ସିଧା ପଳେଇ ଆସିଲୁ ମଉସା ଦୋକାନକୁ। ହେଲେ ମଉସା ଦୋକାନକୁ ଆସି ଦେଖିଲୁ ମଉସା ପୁରା ରଙ୍ଗିଲା ହେଇ ପୁରା ବସିଛନ୍ତି। ଏପା ହେଲା ଆହୁରି ପୁଣି ନୂଆ ଦୋକାନ ବି କରିଦେଲେଣି, ମାନେ ପନିପରିବା ଦୋକାନ ବି କରିଦେଲେଣି। ମଉସା ସହ ଟିକେ କଥାବାର୍ତ୍ତା ହେଇ ମଉସା ନୂଆ ଦୋକାନ ମାନେ ପନିପରିବା ଦୋକାନରୁ କିଛି ପନିପରିବା କିଣି ଆମେ ସିଧା ପଳେଇ ଆସିଲୁ ଚିକେନ ଦୋକାନକୁ। ସେଠୁ ଚିକେନ କିଣି ଧରି ବାହାରି ପଡ଼ିଲୁ ରୁମ୍କୁ ଯିବା ପାଇଁ। ହେଲେ ଆଜି ଚିକେନ ତରକାରୀଟା ଟିକେ ଅଲଗା ହେବ, ମାନେ ରେସିପି ପୁରା ଅଲଗା ହେବ, ପୁଣି ଆଉ ଜଲ୍ଦିରେ ଚିକେନ ହେଇଯିବ। ତ କେମିତି ଭିଡ଼ିଓ ଲାଷ୍ଟ ଦେଖ ଜାଣିପାରିବି। ତ ଆସିକି ପହଞ୍ଚିଗଲି ରୁମ୍ରେ। ତ ଜଲ୍ଦି ଜଲ୍ଦି ଯାଇ ଫ୍ରେଶ୍ ହେଇକି ଆସି ରୋଷେଇ କରିବାକୁ ପଡ଼ିବ, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି, ମାନେ 9:28 ପାଖାପାଖି ହେଇଗଲାଣି, ରୋଷେଇ ବି କିଛି ହେଇନି। ତ ଜଲ୍ଦି ଜଲ୍ଦି ଯାଇ ମୁଁ ଫ୍ରେଶ୍ ହେଇକି ଆସିଲି ହେରି। ହେଲେ ଫ୍ରେଶ୍ ହେଇକି ଆସିକି ଦେଖିଲି ଆମକୁ ସିନା ରୋଷେଇ ଜଣା ନାହିଁ, ଆମେ ୟୁଟ୍ୟୁବ୍ ଦେଖିବୁ। ହେଲେ ପ୍ରକାଶ ଭାଇ ସବୁ ଜଣା ଥାଇକି ତାଙ୍କେ ୟୁଟ୍ୟୁବ୍ ଦେଖୁଛନ୍ତି, କାରଣ ତାଙ୍କେ ଆଜି ପ୍ରେସରରେ ଚିକେନ୍ କରିବେ, ସେଥିପାଇଁ ଜଲ୍ଦି ଜଲ୍ଦି ହେଇଯିବ, ଲେଟ୍ ବି ହେଲାଣି। ସେଥିପାଇଁ ୟୁଟ୍ୟୁବ୍ ଟିକେ ଦେଖିଦେଲେ ଖାଲି ମସଲା ମସଲି କେମିତି କ'ଣ ପଡ଼ିବ ବୋଲି। ଏପାଟ ସାଇଡ଼୍ ମୁଁ ସିପୁନ ଭାଇ ସହ କଥା ହେଲା ବେଳୁ ପ୍ରକାଶ ଭାଇ ସବୁ ମସଲା, ତେଲ, ଲୁଣ, ହଳଦୀ ଗୁଣ୍ଡ ସବୁ ପକେଇଦେଲେଣି। ମୋତେ ଖାଲି ଡାକିଲା ଗୋଳେଇ ଦେବୁ ବୋଲି ଟିକେ। ମୁଁ କହିଲି ଡାକିଲନି ହେଲେ ଟିକେ ମସଲା ମସଲି କ'ଣ ପକେଇଲା ଭିଡ଼ିଓ ଟିକେ କରିଥାନ୍ତି। ପ୍ରକାଶ ଭାଇ କହିଲେ ଟାଇମ୍ ହେଲାଣି, ଏପଟେ ଲେଟ୍ ବି ହେଲାଣି, ଆଉ ଆଜି ଭିଡ଼ିଓ କରନା ରହିଯା। ଏମିତି କ'ଣ ହେବ? ଏବେ ତ ଟାଇମ୍ରେ ଭିଡ଼ିଓ ଆସିପାରୁନି, 3-4 ଦିନ ପରେ ଯାଇକିନା ଭିଡ଼ିଓ ଆସୁଛି। ଏବେ ପୁଣି ଭିଡ଼ିଓ ବନ୍ଦ କରିଦେବି ତ କିଛି ବି ଆସିବନି। ଚିକେନରେ ମସଲା ଆଉ ତେଲ ଗୋଳେଇ ସାରିଲା ପରେ ଅଦା ରସୁଣ ପେଷ୍ଟକୁ ପକେଇ ଭଲ ଭାବରେ ଗୋଳେଇଲି। କିଛି ସମୟ ଗୋଳେଇ ସାରିଲା ପରେ ଚିକେନକୁ ରଖିଦେଲି। ପ୍ରକାଶ ଭାଇ କହିଲେ 5-10 ମିନିଟ୍ ଛାଡ଼ିଦେ, ସେ ଚିକେନ ସେମିତି ଥାଉ। ଆଜି କେଜାଣି କେମିତି ଚିକେନ ତରକାରୀଟା ହେବ। ହଉ ଛାଡ଼, ମୁଁ ଆସିକି ବସି ପଡ଼ିଲି ଏଙ୍ଗ୍ରି ବାର୍ଡ଼ ଗେମ୍ ଖେଳିବା ପାଇଁ। ସମସ୍ତେ ତ ଏଙ୍ଗ୍ରି ବାର୍ଡ଼ ଗେମ୍ ଖେଳୁଥିବ କିନ୍ତୁ ମୋବାଇଲ ଭିତରେ, କିନ୍ତୁ ମୁଁ ଖେଳୁଛି ମାନେ ଘର ଭିତରେ ଏଙ୍ଗ୍ରି ବାର୍ଡ଼ ଚାଲିଥିବ। ମାନେ ଭିଡ଼ିଓଟା ଦେଖ, ଜାଣିପାରିବେ ମୁଁ କେମିତି କହୁଛି। ଏ ଗେମ୍ଟା ଖେଳିବା ପାଇଁ ଯଦି ଆପଣଙ୍କ ବି ଇଚ୍ଛା ଅଛି ତ ଆପଣଙ୍କ ପାଖରେ ଗୋଟେ ଆଇଫୋନ୍ଟେ ଥିବା ଦରକାର, କାହିଁକିନା ଏ ପଛ ଯେଉଁ ସେନ୍ସର୍ ଲାଗିଛି ଆ ଦ୍ୱାରା ଏ ଗେମ୍ଟା ଖେଳି ହୁଏ। ତ କେମିତି ଡାଉନଲୋଡ଼ କରି କହିଦେଉଛି। ପ୍ରଥମେ ଆପ୍ ଷ୍ଟୋର୍ ଓପନ୍ କରି ସର୍ଚ୍ଚ ବଟନ୍କୁ ଯାଇ ସର୍ଚ୍ଚ କରିବେ ଏଙ୍ଗ୍ରି ବାର୍ଡ଼ AR version, ମାନେ ଦେଖିବା ତ ସ୍କ୍ରିନ୍ରେ ଦେଖାଇ ଦେଉଛି। ସର୍ଚ୍ଚ କରିସାରି ଉପରେ କ୍ଲିକ୍ କରିସାରିଲା ପରେ ଆସିବ ଗେମ୍, ତ ଏଠୁ ଇନଷ୍ଟଲ୍ କରି ଆରାମସେ ଗେମ୍ ଖେଳିପାରିବେ। ମୁଁ ବସି ପଡ଼ିଲି ଗେମ୍ ଖେଳିବା ପାଇଁ। ତ କିଛି ସମୟ ପରେ ଚିକେନ ତରକାରୀ ବି ହେଇଗଲାଣି। ମାନେ ଦେଖିବା ତ ଚିକେନ ତରକାରୀ କେମିତି ଦେଖାଯାଉଛି। ଖାଲି ଦେଖାଗଲେ କ'ଣ ହେବ, କେମିତି ଟେଷ୍ଟ ଆଉ ଜଣାପଡ଼ିବ। ଖାଇବାଟା ହେଇଥିଲା ଭାତ ଆଉ ଚିକେନ। ତ ଖାଇକି ଉଠିକି ଆସିଲି ହେରି। ତ ଯାହା କହୁଛ କୁହ, ଚିକେନଟା ପୁରା ଏକ ନମ୍ବର ହେଇଥିଲା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।